ଏବେ ଆସନ୍ତୁ ନଜର ପକାଇବା ବାଙ୍କି ନିର୍ବାଚନ ମଣ୍ଡଳୀରେ ମୁଦ୍ଦା କ'ଣ, କେଉଁ ପ୍ରସଙ୍ଗ ଏଠି ଜନତା ଓ ନେତା ଉଭୟଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କୃଷି ପ୍ରଧାନ ବାଙ୍କି ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ମୁଖ୍ୟ ମୁଦ୍ଦା ଚାଷ, ଚାଷୀ ଓ ଜଳସେଚନ। ମହାନଦୀରେ ବନ୍ୟା ଆସିଲେ ନାହିଁ ନଥିବା କ୍ଷୟକ୍ଷତିର ସମ୍ମୁଖୀନ ହୁଅନ୍ତି ବାଙ୍କିବାସୀ। ଚାଷବାସ, ବିଶେଷ କରି ପରିବା ଫସଲ ଉଜାଡ଼ି ଦିଏ ମହାନଦୀର ପାଣି। ବାଙ୍କି ଖୋଦ୍ ମହାନଦୀ କୂଳରେ ଥିଲେ ବି ଖରାଦିନେ ଏଠି ଜଳସେଚନର ବି ଘୋର ସମସ୍ୟା। ଲିଫ୍ଟ ଇରିଗେସନର ପର୍ଯ୍ୟାପ୍ତ ସୁବିଧା ନାହିଁ। ସେହିଭଳି ଜାତମୁଣ୍ଡିଆଠାରେ ଥିବା ବାଙ୍କି ସବ୍ଡିଭିଜନର ଏକମାତ୍ର ଶୀତଳ ଭଣ୍ଡାର ଦୀର୍ଘ 30 ବର୍ଷ ହେବ ଅଚଳ ପଡ଼ିଛି। ଏହାକୁ ସଚଳ କରିବାରେ ଆଜି ପର୍ଯ୍ୟନ୍ତ ବିଫଳ ହୋଇଛନ୍ତି ସରକାର। ପରିବା ଚାଷ ପାଇଁ ପ୍ରସିଦ୍ଧ ବାଙ୍କିର ଚାଷୀଙ୍କ ମୁହଁରୁ ଶୁଣନ୍ତୁ ସେମାନଙ୍କ ସମସ୍ୟା।
ମହାନଦୀର ପାଣି ଆସିଲା ମାନେ ତ ଆମର ମହାନଦୀ ପାଣି ବନ୍ୟା ଘୋଷଣା ନହେଲେ ଆମ ଗହିରେ ବୁଡ଼ିଯାଏ। ତେଣୁ ଆମ ଚାଷୀମାନେ ହତାଶ ହେଇକି ବସନ୍ତି। ଆମର ପୁରା ନଈ କୂଳରେ ଘର, ନଦୀ ନିଶ୍ୱାସ ମାଇଲା ମାନେ ଆମ ଗହିରେ ବୁଡ଼ିଲା। ବର୍ତ୍ତମାନ ଆମ ଗହିରୁ ଗୋଟିଏ ବାଟ, ପାଣି ପଶିଯାଉଛି, ଆସୁଛି, ସାଙ୍ଗେ ସାଙ୍ଗେ ପାଣି ପଶୁଛି। ସେଇଟା ହେଉଛି କି ଗେଟ୍ ଟାଇପ୍ର କରାଯାଆନ୍ତା, ତାହେଲେ ଚାଷୀ ଭାଇମାନେ ଉପକୃତ ହୁଅନ୍ତେ।
ଟମାଟୋ ହୁଏ, ଟମାଟୋ କିଲୋ 50 ପଇସା ବିକ୍ରି ହୁଏ। ଆମର ଯେବେ ଏଠି ଶୀତଳ ଭଣ୍ଡାରଟା ସୁବିଧା ରହନ୍ତା, ଶୀତଳ ଭଣ୍ଡାର ରହିଲେ ଆମର ଟମାଟୋ ରଖିଦେଲୁ, ଟିକେ ଉଞ୍ଚା ରେଟ୍ରେ ବିକ୍ରି ହୁଅନ୍ତା ରେଟ୍ ଟାଇମ୍ରେ। ଶୀତଳ ଭଣ୍ଡାର ନାହିଁ, ଆମେ ବି ଦାବି କରୁଛୁ।
କିନ୍ତୁ ବାଙ୍କି ଚାଷୀଙ୍କର କୌଣସି ଉନ୍ନତି ହେଇପାରୁନି। ଏଇ ପାଣି ମାଧ୍ୟମରେ ଚାଷ ବି କରିପାରୁନାହାନ୍ତି। ପାଣି ତ ଜମିକି ମୁଖ୍ୟତଃ ଯାଇପାରୁନି। ଆଉ ବିଗତ ଦିନରେ ଯେଉଁ ସବୁ ଲିଫ୍ଟ ଇରିଗେସନ ମାଧ୍ୟମରେ ପାଣି ଉଠା ହେଇକି ଚାଷୀଙ୍କୁ ଯୋଗାଇ ଦିଆଯାଉଥିଲା, ଆଜି ତାହା ପ୍ରହସନରେ ପରିଣତ ହୋଇଛି।
ସମସ୍ୟା ବହୁଳ ବାଙ୍କିରେ ଲୋକଙ୍କ ଅଭିଯୋଗର ତାଲିକା ବି ବେଶ ଲମ୍ବା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏଠାକାର ଭୋଟର।
ଏମିତି ଲୋକମାନେ ସବୁ ଆସୁଛନ୍ତି, ସବୁ କଥା କହୁଛନ୍ତି, କୌଣସି ସୁବିଧା ନାହିଁ। ଆମେ 15 ବର୍ଷ ତଳେ ଯେଉଁ ଗରିବ, ଏଇନା ମଧ୍ୟ ସେଇ ଗରିବ। ଏମାନେ ଆମକୁ ଯଦି କିଛି ସୁବିଧା କରାହବ, ତାହେଲେ ଆମେ ଉପକୃତ ହବୁ।
ସେମାନେ ତ ଏଇ କଥା କହୁଛନ୍ତି, ବାରମ୍ବାର ଇଲେକ୍ସନ ହଉଛି, ସେମାନେ ନେତା ଆସୁଛନ୍ତି, କହୁଛି ଆମେ କରିଦେବୁ, ଅମକ କରିଦେବୁ, ସମକ କରିଦେବୁ, କିଛି କେହି କରୁନାହାନ୍ତି। ସବୁ କହିକି ଯାଉଛି, କିନ୍ତୁ କେହି କରୁନାହାନ୍ତି। ମଳିମୁଣ୍ଡା ତ ଆମେ ଆମ କଥା ବୁଝିବ କିଏ?
ନେତା ଆଇଲା କଣୁ ଆମକୁ ପଇସା ଦେଇଦେବେ, ଏ ନିଅ 500, ତୁ ନେ, ତୁଟା ବେଶୀ କହୁଛୁ ତ, ବେଶୀ ବଡ଼ ବଡ଼ ହଉଛୁ, ନେ 500। ମୁଁ 500 ପକେଟରେ ପୁରେଇ ଦେଲୁ, ଆମ ଛାତି କୁଣ୍ଢେ ମୋଟ। ଆଉ କ'ଣ, ମୋ ମୁଣ୍ଡଟା ହଉଛି 500 ଟଙ୍କାର ସଇଲା।